ପୁରୁଷ ପ୍ରଧାନ ସମାଜରେ ନାରୀ ସବୁବେଳେ ଅବଳା, ଦୁର୍ବଳା। ସମାଜରେ ବର୍ଷ ବର୍ଷ ଧରି ନାରୀ ପ୍ରତି ହିଂସା ଜାରି ରହିଛି। ଯୌତୁକ ନିର୍ଯାତନା ସମାଜରେ ଏକ ଅଭ୍ୟାସ ପାଲଟିଗଲାଣି। ଘରୋଇ ହିଂସା ଏକ ସାମାଜିକ ସମସ୍ୟା, ମାନବିକ ଅଧିକାରର ଉଲ୍ଲଂଘନ। ଏହି ହିଂସାର ଶିକାର ହେଉଥିବା ମହିଳାଙ୍କର ମଧ୍ୟ ସମ୍ପତ୍ତିରେ ଅଧିକାର ଅଛି। ହେଲେ ଏଥିପାଇଁ ସମ୍ପୃକ୍ତ ମହିଳା ଘରୋଇ ହିଂସା ସୁରକ୍ଷା ଆଇନର ସହାୟତା ନେବା ଜରୁରୀ। ନାରୀ ପ୍ରତି ହିଂସା ରୋକିବାରେ ଅକ୍ସଫାମ ଇଣ୍ଡିଆ ଓ କନକ ନ୍ୟୁଜର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢିବା।
ଆନନ୍ଦିନୀ ସାହୁ, ବୟସ 37 ବର୍ଷ, ଘର କଳାହାଣ୍ଡିର ମାଲପଡ଼ା। ଆନନ୍ଦିନୀଙ୍କ ଯାତ୍ରା ଜୀବନ ଜଞ୍ଜାଳରେ ଏକ ସଂଘର୍ଷର ଗାଥା, ଯିଏ ନିଜ ହକ୍ ପାଇଁ ଲଢ଼ିଛନ୍ତି, ଘରୋଇ ହିଂସା ବିରୋଧରେ ସ୍ୱର ଉଠାଇଛନ୍ତି ଆଉ ଜୀବନ ଯୁଦ୍ଧରେ ବିଜୟୀ ହୋଇଛନ୍ତି।
ଆତ୍ମହତ୍ୟା କଲା ପରେ ମୋର୍ ଛୁଆକେ ରଖିକିରି ମୋତେ ଘରୁ ତଡ଼ିଦେଲେ। ଘରୁ ତଡ଼ିଦେଲା ପରେ ମୁଇଁ ପୋଲିସର ଆଶ୍ରୟ ନେଇକି ମୋର୍ ଛୁଆକେ ଆଣିକିରି ଆସିନି। ଛୁଆକେ ଆଣି ଆସିଲା ପରେ ବି ସେମାନେ କିଛି ନାଇଁ ପଚରାଲେ ମୋତେ।
1998ରେ କେସିଙ୍ଗା ବ୍ଲକ ଦିଗସିରାର ଦୀନବନ୍ଧୁ ସାହୁଙ୍କ ସହିତ ଆନନ୍ଦିନୀଙ୍କର ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ଏକ ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ହେଲା। ଆଉ ଆନନ୍ଦିନୀଙ୍କ ଉପରେ ଆରମ୍ଭ ହୋଇଗଲା ଶାଶୁଘର ଲୋକଙ୍କ ନିର୍ଯାତନା। 3 ମାସର ଶିଶୁକୁ ଛଡ଼ାଇ ନେଇ ଆନନ୍ଦିନୀଙ୍କୁ ଘରୁ ତଡ଼ିଦେଲେ ପରିବାର। ହେଲେ ହାର ମାନିନଥିଲେ ଆନନ୍ଦିନୀ। ଭରଣ ପୋଷଣ ପାଇଁ ସ୍ୱାମୀଙ୍କ ସମ୍ପତ୍ତିରୁ ଭାଗ ପାଇବାକୁ ଆରମ୍ଭ କରିଥିଲେ ଲଢ଼େଇ। ପ୍ରଥମେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ଶକ୍ତି ସେଲ୍, ପରେ ପହଞ୍ଚିଥିଲେ ଏସ୍ପି ଅଫିସରେ ଥିବା ସହଯୋଗ କେନ୍ଦ୍ରରେ। ପରେ କୋର୍ଟରେ ମାମଲା ଚାଲିଲା। ଆନନ୍ଦିନୀଙ୍କର ବିଜୟ ହେଲା। ଶେଷରେ ଶାଶୁଘରେ 2ଟି କୋଠରୀ ମିଳିଲା ଆନନ୍ଦିନୀଙ୍କୁ।
ମୋତେ ସପୋର୍ଟ ସେଣ୍ଟର ଦ୍ୱାରା ମୋର୍ ଘର ରହିବାର୍ ଲାଗି ରେସିଡେଣ୍ଟ ଅର୍ଡ଼ର ହେଲା। ତାପରେ ପୋଲିସ ଯାଇକରି ମୋର୍ ଘର ଖୋଲିଦେଲା ପରେ ମୁଇଁ ସେନେ ରହିନି। ଘରେ ରହିକରି ମୋର୍ ଜମି ବାଡ଼ି ସବୁ ଚାଷ କରିକି ବର୍ତ୍ତମାନ ମୁଇଁ ସେନେ ଏକା ରହୁଛେଁ।
ଏଠି ଆମେ ତାକୁ ଆଗ ତ କାଉନସିଲିଂ କଲୁ ଯେ ସେ କେମିତି ଷ୍ଟାଣ୍ଡ ନେବ ନିଜ ଲାଗି। ତ ତାପରେ ଆମେ ତାର କେସ୍ DIR କରିଥିଲୁ କୋର୍ଟରେ ଆଉ ପ୍ରୋଟେକ୍ସନ୍ ଅଫିସରଙ୍କ ଜରିଆରେ। ତ DIRରେ ସେ ତାର ରେସିଡେନ୍ସ ଅର୍ଡ଼ର ପ୍ରଥମେ ପାଇଲା, ତାପରେ ତାର ଚାଇଲ୍ଡ କଷ୍ଟଡ଼ିରେ ତା ଛୁଆକୁ ବି ପାଇଲା, ଆଉ ତାପରେ ପରେ ତା ସ୍ୱାମୀର ଯେତେ ପ୍ରପର୍ଟି ଥିଲା ତାକୁ ତା ଶ୍ୱଶୁର ଦେଲେ। ପରେ ପ୍ରାୟ ଆହୁରି ତା ପୁଅ ଭାଗ ବି ସେ ପାଇଗଲା।
ବର୍ଷ ବର୍ଷ ଧରି ମହିଳାଙ୍କ ଉପରେ ଘରୋଇ ହିଂସା ଜାରି ରହିଛି। ପୁରୁଷ ପ୍ରଧାନ ସମାଜରେ ସବୁବେଳେ ନାରୀ ଅବଳା ଓ ହିଂସାର ପାତ୍ର, ହେଲେ ଆଉ ନୁହେଁ। ଘରୋଇ ହିଂସା ସୁରକ୍ଷା ଆଇନ 2005ର ସହାୟତା ନେଇ ମହିଳା ନିଜ ସ୍ୱର ଉତ୍ତୋଳନ କରିବା ସହିତ ନିଜ ଅଧିକାର ପାଇପାରିବେ। ମହିଳା ବିରୋଧୀ ହିଂସା ରୋକିବାରେ ଅକ୍ସଫାମ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।